ହ୍ୟାଲୋ।
ସାର୍, ଆପଣ ଯେଉଁ ଲୋକ ବିଷୟରେ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ, ତା ବିଷୟରେ ଏବେ ସବୁ ଇନଫର୍ମେସନ୍ ମିଳିଯାଇଛି।
ହଁ, ଟେଲ୍ ମି, ଶୀଘ୍ର କୁହ ମୋତେ ଯେ ଦୀପକ ବିଷୟରେ ତମେ କ'ଣ କ'ଣ ସବୁ ଖବର ଆଣିଛ, ଶୀଘ୍ର କୁହ।
ସାର୍, ମୁଁ ପାଇଥିବା ଇନଫର୍ମେସନ୍ ଅନୁଯାୟୀ ଦୀପକ ୟା ପୂର୍ବରୁ ଦୁଇ ଦୁଇ ଥର ମ୍ୟାରେଜ୍ କରିସାରିଛି। ତାର ଦୁଇଟା ଯାକ ସ୍ତ୍ରୀ ଏବେ ବି ନିଖୋଜ ଅଛନ୍ତି।
ଆଚ୍ଛା, ସେ ଦୀପକ ବିଷୟରେ ଆଉ କ'ଣ ସବୁ ଇନଫର୍ମେସନ୍ ମିଳିଛି?
ଏପର୍ଯ୍ୟନ୍ତ ଆମେ ଏତିକି ହିଁ ଇନଫର୍ମେସନ୍ ପାଇଛୁ sir.
I don't know, but ଆଜି ରାତି ଭିତରେ ଦୀପକ ବିଷୟରେ ମୋତେ ଡିଟେଲ ଇନଫର୍ମେସନ୍ ଦରକାର। କେମିତି କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ଯେକୌଣସି ପରିସ୍ଥିତିରେ ବି। ଓକେ?
Okay sir.
Okay, ରଖୁଛି।
କ'ଣ ହେଲା? ତମେ କାହା ସାଙ୍ଗରେ କଥା ହଉଥିଲ ଆଉ ତମେ ଏମିତି ବ୍ୟସ୍ତ କାହିଁକି ହଉଛ?
ଦୀପକ ବିଷୟରେ ସବୁକିଛି ଜାଣିବା ପାଇଁ ମୁଁ ଗୋଟେ ପ୍ରଫେସନାଲ ସ୍ପାଇକୁ ହାୟର କରିଛି। ସେ ମୋତେ ଏବେ ଫୋନ୍ କରିଥିଲା ଆଉ ତା ଇନଫର୍ମେସନ୍ ଅନୁଯାୟୀ ସେ ଦୀପକ ଆଗରୁ ଦି ଦି ଥର ବାହା ହେଇଛି ଆଉ ଏବେ ବି ତାର ଦୁଇଟା ଆଗ ସ୍ତ୍ରୀ ନିଖୋଜ ଅଛନ୍ତି।
ହେ ଭଗବାନ, କ'ଣ କହୁଛ ତମେ? ମୁଁ 100% ସିଓର ସିଏ ତାର ସେ ଦିଟା ଯାକ ସ୍ତ୍ରୀଙ୍କୁ ବଜାରରେ ବିକ୍ରି କରିଦେଇଥିବ। ଆଉ ଏବେ ଯୋଉ ସେ ସୁମି ଅପାଙ୍କୁ ବାହାଘର ପରେ ବିକ୍ରି କରିଦବ ବୋଲି ପ୍ଲାନ୍ କରୁଛି, ଠିକ୍ ସେମିତି।
ରାଧିକା, ତମେ ଠିକ୍ କହିଥିଲ। ସେ ଦୀପକ ଗୋଟେ ଥାର୍ଡ ଗ୍ରେଡ୍ ପିଲା, ଯିଏକି ମୋ ଭଉଣୀର ଜୀବନ ନଷ୍ଟ କରିବାକୁ ଚାହୁଁଛି। ଯେକୌଣସି ପରିସ୍ଥିତିରେ ବି ମୁଁ ଏ ବାହାଘର ହବାକୁ ଦେବିନି। ମୁଁ ଏ କଥା ଯାଇକି ଏବେ ସୁମିଅପାକୁ ଜଣେଇବି। ସୁମିଅପା ନୁହେଁ, ଆମ ଘରର ସମସ୍ତଙ୍କୁ ଯାଉଛି ଜଣେଇବି।
ରୁହ, ଏବେ ତମେ କାହାରିକୁ କିଛି ବି ଜଣେଇବନି। ଏବେ ତମେ କାହାରିକୁ କିଛି ଯଦି କହିବ, କେହି ଆମ କଥାକୁ ବିଶ୍ୱାସ କରିବେନି। ଓଲଟା ବଡ଼ ମା ଆଉ ଘର ଲୋକ ସମସ୍ତେ ଆମକୁ ହିଁ ଭୁଲ ବୁଝିବେ।
ତମେ ଠିକ୍ କଥା କହିଛ ରାଧିକା। ଯେ ପର୍ଯ୍ୟନ୍ତ ସେ ଦୀପକ ବିଷୟରେ ଆମ ହାତକୁ ସଠିକ୍ ପ୍ରମାଣ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଘର ଲୋକଙ୍କୁ କିଛି ବି କହିବାନି। ଆଉ ହଁ ରାଧିକା, ସେ ଦୀପକ ଯଦି ଗୋଟେ ନଷ୍ଟ ଚରିତ୍ର ମଣିଷ, ତାହେଲେ ତାର ଗୁଡ଼ାଏ କ୍ରିମିନାଲ ରେକର୍ଡ଼ ବି ଥିବ। ଆଉ ସେ କ୍ରିମିନାଲ ରେକର୍ଡ଼ ଗୁଡ଼ା କ'ଣ, ସେଇଟା ଜାଣିବା ପାଇଁ ଆମକୁ ପୋଲିସ ପାଖକୁ ଯିବାକୁ ପଡ଼ିବ। ଆଉ I M sure ଯେ ପୋଲିସ ଷ୍ଟେସନରୁ ଆମକୁ ଦୀପକ ବିଷୟରେ ଗୁଡ଼ାଏ ଇନଫର୍ମେସନ୍ ମିଳିଯିବ। ମୁଁ ତାହେଲେ ଏବେ ବାହାରି ଯାଉଛି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି। ଚାଲ।
ଆସ।
ମା, ଦେଖୁଛନ୍ତି ତ ବଡ଼ ମା କେମିତି ତାଙ୍କ ଝିଅର ହଳଦୀ ବିଧିରେ ପୁରା ନାଚି କୁଦି ଉଚ୍ଛନ୍ନ କଲେଣି। ମା, ମାନେ ହଳଦୀ ବିଧିରେ ସେ ହିଁ ରଙ୍ଗ ଲଗେଇଦେଲେଣି।
ହଁ, ନାଚିବନି କେମିତି? ଝିଅ ବାହାଘର ଖୁସିରେ ବାୟାଣୀ ଭଳିଆ ନାଚି ପକଉଛି। ନାଚୁ ନାଚୁ, ଯେତେ ନାଚୁଛି ନାଚୁ। ନାଚି ପକଉ, ୟା ପରେ ତ ତା ଝିଅ ନାଚିବ, ଆଉ ସେଇଟା ବି କୋଠାରେ। ରହ ସାତ୍ୱିକ।
ଏ ସମୟରେ ତମେ ଦି ଜଣ କୁଆଡ଼େ ବାହାରକୁ ବାହାରିଛ? ଦେଖୁଛ ପରା ଘରେ ହଳଦୀ ବିଧି ଚାଲିଛି, ଘରେ ଦୁନିଆ କାମ ପଡ଼ିଛି, ଆଉ ତମେ ଚୁପଚାପ ବାହାରକୁ ବାହାରିଛ।
ଆକ୍ଚୁଆଲି ମା, ଆମର ଗୋଟେ ଜରୁରୀ କାମ ଅଛି, ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ। ତ ତମେ ବ୍ୟସ୍ତ ହୁଅନି, ଆମେ ଶୀଘ୍ର ଫେରି ଆସିବୁ।
କ'ଣ ଏମିତି ଜରୁରୀ କାମ ଅଛି ଯେ ତମେ ଦି ଜଣ ଏକା ସାଙ୍ଗରେ ବାହାରକୁ ବାହାରିଛ? ଆରେ କ'ଣ ପଚାରୁଛି ପରା?
ହଁ, ନାଇଁ ମାନେ ରାଧିକାଙ୍କ ଦେହ ଟିକେ ଭଲ ନାହିଁ ତ, ତାଙ୍କୁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି। ତମେ ମା ବ୍ୟସ୍ତ ହୁଅନି, ଆମେ ଶୀଘ୍ର କାମ ସାରିକି ଫେରି ଆସିବୁ। ଆମର ସେପଟେ ଡେରି ହେଲାଣି, ଆସୁଛୁ ମା। ହଁ ଚାଲ।
ସାତ୍ୱିକ, ସାତ୍ୱିକ, ମୋ କଥା ଶୁଣ। ସାତ୍ୱିକ, ଆରେ
ଇଏ କ'ଣ ମା, ଦିଅର ବାବୁ ସେ କାଙ୍ଗାଳୁଣୀର ହାତ ଧରି କୁଆଡ଼େ ଝଡ଼ ଭଳିଆ ଚାଲିଗଲେ? ମୁଁ ଦେଖିଲି ଆପଣ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କଲେ, ହେଲେ ସେମାନେ ଆପଣଙ୍କ କଥା ନ ଶୁଣି ଚାଲିଗଲେ। ବାବାରେ,
ଏମାନେ ଯେଉଁଭଳି ଭାବେ ଘରୁ ତରତର ହେଇକି ଗଲେ, ସେଥିରୁ ଜଣାପଡ଼ୁଛି ଏମାନେ କିଛି ନା କିଛି ଚକ୍କରରେ ନିଶ୍ଚିନ୍ତ ଅଛନ୍ତି। ଏମାନେ ସେ ଦୀପକ ବିଷୟରେ ପୁଣି କିଛି ଛାନଭିନ କରିବାକୁ ଯାଇନାହାନ୍ତି ତ? ହେ ଭଗବାନ, ମୋତେ ଦୀପକକୁ ଯେମିତି ହେଲେ ସତର୍କ କରିଦେବା ପାଇଁ ପଡ଼ିବ।
ଓଫ୍, ସିଟ୍। ରୋମାନ୍ସ କଲା ବେଳକୁ କିଏ ଫୋନ୍ କରି ଡିଷ୍ଟର୍ବ କରୁଛି କେଜାଣି। ହ୍ୟାଲୋ।
ଆରେ ତମେ କୋଉଠି? ଜାଣିପାରୁନ କ'ଣ ମ, ମୁଁ ପଦ୍ମା ମ୍ୟାଡ଼ାମ୍ କହୁଛି। ଆଉ ତମକୁ ଫୋନ୍ ଉଠେଇବା ପାଇଁ ଏତେ ଏତେ ସମୟ କ'ଣ ପାଇଁ ଲାଗୁଥିଲା?
ଜାନୁ,
ଜଷ୍ଟ ମିନିଟ୍ ସିଟ୍।
ଓ, ତମେ କୋଉଠି ଅଛ ମୁଁ ଭଲ ଭାବରେ ବୁଝିଗଲି। ତମେ ଏସବୁ ଯେଉଁ ଚଲେଇନ, ତମକୁ ଆଉ ମୋତେ ନିଶ୍ଚିନ୍ତ ଅସୁବିଧାରେ ପକେଇବ। ଆମେ ଦିହେଁ ନିଶ୍ଚିନ୍ତ ଧରା ପଡ଼ିଯିବା। ମୁଁ ତମକୁ କେତେ ଥର ବୁଝେଇଥିଲି ଯେ ସୁମି ବାହାଘର ନ ହେଲା ପର୍ଯ୍ୟନ୍ତ ତମେ ଟିକେ ତମର ଏ ଖରାପ ଅଭ୍ୟାସ ଛାଡ଼ି ଭଲ ପିଲା ଭଳିଆ ଭଲ ମଣିଷ ହେଇକି ଟିକେ ଚଳ। ଆଉ ସେପଟେ ପୁଣି ରାଧିକା ତମ ଉପରେ ସାର୍କୁଣା ଭଳିଆ ନଜର ରଖିଛି। ଆଉ ତମେ ଗୋଟେ କଥା ଜାଣିଛ, ସେ କାଲି ତମକୁ ପିଛା କରୁଥିଲା। ମୋ ଭାଗ୍ୟ ଭଲ ସେ ରାଧିକା ମତେ ଦେଖିନି, ହେଲେ ଆମ ମହଲର ଗାଡ଼ିକୁ ଦେଖିଦେଇଛି। ଆରେ ମୁଁ ମିଛ ସତ କହି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି, ହେଲେ ତମେ ଏସବୁ ଯୋଉ ଚଲେଇନ, ତାକୁ ମୁଁ କେମିତି ସମ୍ଭାଳିବି ସେ କଥା ହିଁ ମୁଁ ବୁଝିପାରୁନି। ରାଧିକା ଆଜି ସାତ୍ୱିକକୁ ସାଙ୍ଗରେ ନେଇ କୁଆଡ଼େ ଗୋଟେ ବାହାରକୁ ଯାଇଛି, ଆଉ ମତେ ତ ଲାଗୁଛି ସେ ତମ ବିରୁଦ୍ଧରେ କିଛି ଗୋଟେ ପ୍ରମାଣ ଖୋଜିବା ପାଇଁ ଯାଇଛି।
ଓକେ ଓକେ, ମୁଁ ବୁଝିଗଲି।
ହଉ ହଉ, ଯଦି ବୁଝିଗଲ ତମେ ଯୋଉ ଜାଗାରେ ଅଛ ସେଠୁ ବାହାରି ଯାଅ। ତମକୁ ସାମ୍ନା ସାମ୍ନି ଧରିବା ପୂର୍ବରୁ ତମେ ଶୀଘ୍ର ସେଠୁ ବାହାରି ନିଜ ଘରେ ଯାଇ ପହଞ୍ଚିଯାଅ। ଆଉ ହଁ, ବାହାଘର ପୂର୍ବରୁ ଯଦି ତମେ କିଛି ବି ଗଡ଼ବଡ଼ କରିବ, ମୁଁ ତମକୁ ଜମାରୁ ବି ଛାଡ଼ିବିନି, ବୁଝିପାରିଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ସେମିତି କିଛି ବି ହେବନି।
ମୁଁ ଏ ଫାଇଲ୍ ବି ଦେଖିଲି, ହେଲେ ଦୀପକ ମହାପାତ୍ର ନାଁରେ ପୋଲିସ ଷ୍ଟେସନରେ କୌଣସି ଏଫଆଇଆର୍ କିମ୍ବା କିଛି କମ୍ପ୍ଲେନ୍ ଫାଇଲ୍ ହେଇନି।
ଆରେ, ମୁଁ ନିଜେ ତ ସବୁତକ ଫାଇଲ୍ ଦେଖିଲି। ଦାସ, ଫାଇଲ୍ ଗୁଡ଼ା ସବୁ ନେଇଯାଅ।
ଆପଣଙ୍କ ରେକର୍ଡ଼ରେ ସିନା ନାହିଁ, ହେଲେ ଭୁବନେଶ୍ୱର, କଟକ କି ଆଉ କେଉଁ ଏରିଆରେ ତାର କ୍ରିମିନାଲ ରେକର୍ଡ଼ ତ ଥାଇପାରେ।
ହଁ, ଥାଇ ବି ପାରେ, ହେଲେ ଏସବୁ ଇନକ୍ୱାରି କରିବା ପାଇଁ କିଛି ସମୟ ଲାଗିବ। ତାପରେ ଆପଣ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ପୁଅ ଯେତେବେଳେ, ମୁଁ ମୋ ଟିମ୍କୁ ପର୍ସନାଲି କହି ସେ ଦୀପକ ମହାପାତ୍ରର ସବୁତକ କ୍ରିମିନାଲ ରେକର୍ଡସ୍ ବାହାର କରିବି।
Thank you so much, inspector. ଯଦି ଦୀପକ ମହାପାତ୍ର ବିଷୟରେ ଯଦି କିଛି ବି ଇନଫର୍ମେସନ୍ ମିଳିଲା, ତାହେଲେ ଆପଣ ମୋତେ କାଇଣ୍ଡଲି ଜଣାଇବେ।
ଡେଫିନେଟଲି ସାତ୍ୱିକ ବାବୁ।
ଦୀପକ ବିରୁଦ୍ଧରେ ପୋଲିସ ଷ୍ଟେସନର ବି କୌଣସି ଇନଫର୍ମେସନ୍ ମିଳିଲାନି। ଆଜି ଘରେ ହଳଦୀ ବିଧି ଚାଲିଛି ଆଉ କାଲି ବାହାଘର ହେଇଯିବ। ଗୋଟେ ଦିନ ଭିତରେ ଆମେ କ'ଣ ପ୍ରମାଣ ଯୋଗାଡ଼ କରିବା? ମୋତେ ଏବେ ବହୁତ ବ୍ୟସ୍ତ ଲାଗିଲାଣି।
ଆମେ ତ ଯାହା ଯେତିକି ଚେଷ୍ଟା କରିବା କଥା କରୁଛେ ରାଧିକା, ଆଉ ଏବେ ବି ଆମ ହାତରେ 24 ଘଣ୍ଟା ବାକି ଅଛି ତ।
ଇଏ ହେଉଛନ୍ତି ସେଇ ମ୍ୟାଡ଼ାମ୍ ମିସ୍ ପଟ୍ଟନାୟକ, ଯିଏକି ଗୋଟେ NGO ଚଲାନ୍ତି।
ଏ ହେଉଛି ମୋର ID card.
ଆଚ୍ଛା, ସେ ଯେଉଁ NGO social worker ଯାହାକୁ ଦୀପକ ଆମ ଘରକୁ ନେଇକି ଆସିଥିଲେ, ସେ
ହଁ, ଯାହାକୁ ମୁଁ ସେଦିନ ସେ କୋଠାରେ ଦୀପକ ସାଙ୍ଗରେ ଦେଖିଥିଲି। ସାତ୍ୱିକ, ମୁଁ ତମକୁ ଏବେ ବି କହୁଛି, ସେ କୌଣସି ସୋସିଆଲ ୱାର୍କର ନୁହଁ, ସିଏ ଗୋଟେ ସେକ୍ସ ୱାର୍କର। ଆଉ ମୁଁ ପୁରା ସିଓର ସେ ଏବେ ବି ସେ କୋଠାରେ କାମ କରୁଥିବ। ଏବେ ସେଇ ଝିଅ ହିଁ ଆମକୁ ଦୀପକ ବିଷୟରେ କିଛି କହିପାରିବ। ସାତ୍ୱିକ, ଆମେ ସେଇ ଝିଅକୁ ହିଁ ଧରିବା। ଚାଲ, ଏବେ ଆମେ ସେଇ କୋଠାକୁ ଯିବା।
ନାଇଁ ରାଧିକା, ତମର ସେମିତି ଖରାପ ଜାଗାକୁ ଯିବାଟା ଆଦୌ ଠିକ୍ ହେବନି। ମୁଁ ସେଠିକି ଯିବି, ତମେ ବ୍ୟସ୍ତ ହୁଅନି ରାଧିକା। ସୁମିଅପା ଆଉ ଦୀପକର ବାହାଘର ଭାଙ୍ଗିବା ପାଇଁ ଆଉ ଦୀପକ ବିଷୟରେ ସଠିକ୍ ପ୍ରମାଣ ଯୋଗାଡ଼ କରିବା ପାଇଁ ଭଗବାନ ଆମକୁ ସିଓର ସାହାଯ୍ୟ କରିବେ। ତମେ ଏବେ ଘରକୁ ଯାଅ। ରୁହ ରୁହ, ମୁଁ ତମକୁ ଡ୍ରପ୍ କରିଦେବି, ଚାଲ।
ନାଇଁ, ମୁଁ ଅଟୋ ନେଇ ଚାଲିଯିବି। ଆଉ ସେ ଦୀପକ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବା ଯାଏ ତମେ ଗୋଟେ ବି ମିନିଟ୍ ୱେଷ୍ଟ କରନି।
ଏକଦମ ଠିକ କଥା କହିଛ। ହଁ,
ଅଟୋ।
ଆରେ ଏ ଚିକନା, କାହାକୁ ଖୋଜୁଛୁ ମ? ତୋ ହିରୋଇନ ପରା ଏଇଠି ଛିଡ଼ା ହେଇଛି ତୋ ସାମ୍ନାରେ।
ହାଏ ହାଏ, କି ହ୍ୟାଣ୍ଡସମ୍ ମ!
ଓହୋ, ଏମିତିଆ ଚିକନା ଟୋକା ଆମ କୋଠିକି କେବେ ବି ଆସିନଥିଲେ। ମୁଁ ତ ଦେଖୁ ଦେଖୁ ଦିବାନୀ ହେଇଗଲିଣି।
ସିଆଡ଼ୁ କୁଆଡ଼େ ଚାହୁଁଛ ମ? ଇଆଡ଼େ ଆସ।
ଦେଖ ଭଉଣୀମାନେ, ମୁଁ
ଏଇ, ତମକୁ ତମ ଭଉଣୀ ଫଉଣୀ ଘରେ ମିଳିବେ, ଏଠି ତ କେବଳ ତମକୁ ଆମ ଭଳିଆ ଗରମା ଗରମ ଜାନି ମନ ମିଳିବେ।
ଦେଖ, ତମମାନେ ଯେମିତି ଭାବୁଛ, ମୁଁ ପ୍ରକୃତରେ ସେଇ କାମ ପାଇଁ ଏଠିକି ଆସିନି। ମୁଁ ଏଠି କାହାକୁ ଖୋଜିବା ପାଇଁ ଆସିଛି।
ଏଇ, ତମ ପୋଲିସ କି CID ନୁହଁ ତ? କିଏ ତମେ?
ଯାଅ
ଯାଅ ଯାଅ, ଭିତରେ ଯାଅ।
ବାବୁ, କିଏ ତମେ?
ବାବୁ, ତମ କାମ କ'ଣ?
ଭାଇ, ମୋ ଝିଅକୁ ଦେଖା କରିବା ପାଇଁ ଆସିଛି। ସେ ଏଇଠି କାମ କରେ ନା?
ଏଇ ଚାଡ଼ୁ।
ଭାଇ କୁହନ୍ତୁ, ଇଏ ଅଛନ୍ତି ଏଇଠି?
ତତେ କ'ଣ ଶୁଭୁନି କି? ଚାଲ।
ଶୁଣ ଟିକେ ମୋ କଥା।
ଶୁଭୁନି ତତେ?
ଆରେ ଯା ପରା କହୁଛେ।
ଘରେ କହିଲେ କ'ଣ ଶୁଭୁନି?
ଭାଇ, ମୁଁ ଏ ଝିଅକୁ ଦେଖା କରିବାକୁ ଚାହୁଁଛି।
ଚାଲ।
ୟାକୁ ଦେଖା ନ କରି ମୁଁ ଏଠୁ କେବେ ବି ଯିବିନି।
ଚାଲ।
ଚାଲ।
ଭାଇ, ତମମାନେ ମତେ ଏମିତି ବାହାର କରିପାରିବନି।
ଆରେ, ଇଏ ତ ସାତ୍ୱିକ ବଳିୟାର ସିଂ, ବିରାଜ ବଳିୟାର ସିଂର ସାନ ଭାଇ। ଇଏ ଏଠିକି କ'ଣ ପାଇଁ ଆସିଛି? ଏଠି ପୁଣି ତାର କି କାମ?
ଭାଇ ଦେଖ ଭାଇ, ମତେ ଯେମିତି ବି ହଉ ଏ ଝିଅ ସହିତ ଦେଖା କରିବାର ଅଛି। ପ୍ଲିଜ ଭାଇ, ମତେ ବାଧା ଦିଅନି ପ୍ଲିଜ।
ତମର କୋଉ ଝିଅ ସାଙ୍ଗରେ ଦେଖା କରିବାର ଅଛି?
ଆଚ୍ଛା, ମୁଁ ତମକୁ ଆଗରୁ ବି କୋଉଠି ଗୋଟେ ଦେଖିଛି।
ଠିକ କହିଲ, ଦେଖିଥିବ। ଆପଣମାନଙ୍କ ଭଳିଆ ରଇସ୍ ଲୋକଙ୍କ ମେହଫିଲ ତ ଆମେମାନେ ହିଁ ରଙ୍ଗୀନ କରୁନା। ହଉ ଛାଡ଼, ଆପଣ ଏଠି କାହିଁ ଆସିଛନ୍ତି?
ମୁଁ ଏଠି ଗୋଟେ ଝିଅ ସାଙ୍ଗରେ ଦେଖା କରିବା ପାଇଁ ଆସିଥିଲି। ଆଉ ଯିଏ ଏଠି ହିଁ କାମ କରେ। ଗୋଟେ ମିନିଟ୍, ଏଇ ଦେଖ, ଏଇଟା ତା ଫଟୋ।
ଏଇ ଗଲ ଗଲ, ସେ ବାସନ୍ତୀକୁ ଡାକି ଆଣିବ।
ଓ, ଏ ଝିଅ ନାଁ ତାହେଲେ ବାସନ୍ତୀ। ହେଲେ ଇଏ ତ ଆମକୁ ଆଉ ଗୋଟେ କି ନାଁ କହିଥିଲା।
ନାଁରେ କ'ଣ ଅଛି ଆଜ୍ଞା, ତା ନାଁ ବାସନ୍ତୀ ହେଇଥାଉ କି ଆଉ କିଛି ହେଇଥାଉ, ହେଲେ ଆପଣଙ୍କ ଭଳିଆ ଗୋଟେ ଭଦ୍ର ବ୍ୟକ୍ତି ଆମର ବଦାମ ଗଳିରେ ଗୋଟେ ବେଶ୍ୟାକୁ ଖୋଜି ଖୋଜି କେମିତି ପହଞ୍ଚି ଯାଇଛନ୍ତି?
ଭଗବାନ କରନ୍ତୁ ସାତ୍ୱିକ ସେ ଝିଅକୁ କୋଠାରେ ଖୋଜିକି ପାଇଯାଆନ୍ତୁ, କାହିଁକି ନା ସିଏ ହିଁ ଦୀପକ ବିରୁଦ୍ଧରେ ପ୍ରମାଣ ଦେଇପାରିବ ଆଉ ସୁମି ଅପାଙ୍କ ଜୀବନ ବର୍ବାଦ ହଉ ହଉ ରକ୍ଷା ପାଇଯିବ।
ଓହୋ, ବାସନ୍ତୀ ଆଉ ସମାଜ ସେବିକା। ହଁ, ଆମେ ସମାଜ ସେବା ତ ନିଶ୍ଚୟ କରୁ, ହେଲେ ଖାଲି ପୁରୁଷମାନଙ୍କର। ଯୋଉ ପୁରୁଷମାନେ ଏଇଠିକି ଆସନ୍ତି, ଆମେ ସେମାନଙ୍କ ସବୁ ଦୁଃଖ ଯନ୍ତ୍ରଣା ଦୂର କରିଦେଇ ତାଙ୍କ ଜୀବନ ରଙ୍ଗୀନ କରିଦଉ। ବାସ୍, ସେଇଟା ହଉଛି ଆମ ସମାଜ ସେବା।
ଅପା, ବାସନ୍ତୀକି ଆମେ କୋଠାର ସବୁଆଡ଼େ ଖୋଜି ସାରିଲୁଣି, ହେଲେ କୋଉଠି ବି ପାଉନୁ।
ସେମିତି କେମିତି ବାସନ୍ତୀ କୋଠାରେ ନାହିଁ? କୋଠା ଛାଡ଼ି ସେ କୁଆଡ଼େ ଯିବ? ଯାଅ, ଭଲ କି ଖୋଜ।
ହଁ ଅପା, ଆମେ ଭଲକି ଚାରିଆଡ଼େ ଖୋଜିଛୁ।
ଦେଖ, ମତେ ଯେମିତି ବି ହଉ ସେ ଝିଅକୁ ଖୋଜିକି ବାହାର କରିବାକୁ ପଡ଼ିବ, କାହିଁକିନା ଏଇଟା ମୋ ଭଉଣୀର ସାରା ଜୀବନର କଥା।
ଏବେ ସେ ବାସନ୍ତୀ ହିଁ ମୋ ଭଉଣୀର ଜୀବନ ବର୍ବାଦ ହେବାରୁ ରକ୍ଷା କରିପାରିବ। ଆଉ ହଁ, ଦୀପକର ସତ୍ୟତାଟା କ'ଣ ଯଦି ସେ ବାସନ୍ତୀ ମାନିଯାଏ, ତାହେଲେ ଆମ ପରିବାର ଗୋଟେ ବିପଦରୁ ରକ୍ଷା ପାଇଯିବ। ଆଉ ଏଇଥିପାଇଁ ତମମାନେ ମୋତେ ଯେତେ ଟଙ୍କା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ହେଲେ ପ୍ଲିଜ୍ ସେ ବାସନ୍ତୀକୁ ଖୋଜିକି ବାହାର କରିବାରେ ତମମାନେ ମୋତେ ଟିକେ ହେଲ୍ପ କର ପ୍ଲିଜ୍।
ବାବୁ, ସବୁ କାମର ଦାମ ନଥାଏ। କିଛି ଏମିତି କାମ ଥାଏ ଯୋଉଥିପାଇଁ ଦରମୂଲ୍ୟ କଷାଯାଏନି। ମାନୁଛି ଆମେ ବଜାରରେ ଦେହ ବିକ୍ରି କରୁ, ହେଲେ ତା ମାନେ ନୁହେଁ ଯେ ଆମେ ଏତେ ତଳକୁ ଖସିଯିବୁ କି କାହାର ଜୀବନ ରକ୍ଷା କରିବା ପାଇଁ ଆମେ ଦରମୂଲ୍ୟ କରିବୁ। ତମେ ନିଶ୍ଚିତ ହେଇ ଘରକୁ ଫେରିଯାଅ। ବାସନ୍ତୀର ଖବର ମିଳିବା ମାତ୍ରେ ମୁଁ ତମକୁ ଫୋନ୍ କରିବି। ଯେତେ ଯାହା କଲେ ବି ସେ ବାସନ୍ତୀ ମୋଠୁ ଲୁଚିକି ରହିପାରିବନି। ସେ ପାତାଳରେ ଲୁଚିଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି।
ଏ କାର୍ଡ଼ଟା ରଖ, ଏଥିରେ ମୋ ନମ୍ବର ଅଛି। Thank you, ଆସୁଛି।
ତମର ମୋତେ ଧନ୍ୟବାଦ ଜଣାଇବା ଜମା ଦରକାର ନାହିଁ ସାତ୍ୱିକ ବଳିୟାର ସିଂ। ମୁଁ ତୁମକୁ ଏମିତି ମାହାଳିଆରେ ଆଦୌ ସାହାଯ୍ୟ କରୁନି। ଚାନ୍ଦ କେବେ କୋଉ କାମ ବିନା ଫାଇଦାରେ ଆଦୌ କରେନି।
ହଁ ଭାଇ କୁହ।
ଆରେ ସାତ୍ୱିକ, ତୁ କୋଉଠି ଅଛୁ? ରାଧିକାର ଆକ୍ସିଡେଣ୍ଟ ହେଇଯାଇଛି, ଶୀଘ୍ର ଘରକୁ ଆସ।